ଜୁଆ ଆଡ୍ଡା ଉପରେ ହିଞ୍ଜିଳି ପୋଲିସର ଅତର୍କିତ ଚଢ଼ାଉ, ଚାରିଜଣ ଗିରଫ, 51,200 ଟଙ୍କା ସମେତ ପାଞ୍ଚଟି ମୋଟରସାଇକେଲ ଏବଂ ପାଞ୍ଚଟି ମୋବାଇଲ ଫୋନ୍ ଜବତ। ସୂଚନା ଅନୁସାରେ, ଶୁକ୍ରବାର ରାତିରେ ହିଞ୍ଜିଳି ଥାନା ଚୈତନ୍ୟପଡ଼ା ଗ୍ରାମ ନିକଟସ୍ଥ ଏକ ବ୍ରଏଲର କୁକୁଡ଼ା ଫାର୍ମରେ ଚାଲିଥିବା ଏକ ଜୁଆ ଆଡ୍ଡା ଉପରେ ହିଞ୍ଜିଳି ପୋଲିସ ଅତର୍କିତ ଚଢ଼ାଉ କରିଛି। ଚଢ଼ାଉ ବେଳେ ପୋଲିସ ପଞ୍ଝାରେ ଚାରିଜଣ ଜୁଆଡ଼ି ପଡ଼ିଥିବା ବେଳେ ସେମାନଙ୍କ ନିକଟରୁ 51,200 ଟଙ୍କା ଏବଂ ପାଞ୍ଚଟି ମୋଟରସାଇକେଲ ଏବଂ ପାଞ୍ଚଟି ମୋବାଇଲ ଫୋନ୍କୁ ହିଞ୍ଜିଳି ପୋଲିସ ବାହିନୀ ଜବତ କରିଛି। ଗିରଫ ଜୁଆଡ଼ିମାନେ ହେଲେ ବ୍ରହ୍ମପୁର ଅଞ୍ଚଳର ନୀଳାଞ୍ଚଳ ମହାରଣା, ହିଞ୍ଜିଳି ଥାନା ଦୁର୍ବନ୍ଧ ଗ୍ରାମର ବୃନ୍ଦାବନ ସାହୁ, ପାଟପୁର ଥାନା ଖିଲିଙ୍ଗି ଗ୍ରାମର ବୁଲୁ ସାହୁ ଓ କଙ୍କରଡ଼ା ଗ୍ରାମର କାହ୍ନୁ ବରଡ଼। ଏନେଇ ହିଞ୍ଜିଳି ଥାନାରେ କେସ୍ ନମ୍ବର 396/21ରେ ଏକ ମାମଲା ରୁଜୁ କରି ପୋଲିସ ଘଟଣାର ତଦନ୍ତ ଚଳାଇଛନ୍ତି। ଆଗାମୀ ଦିନରେ ସ୍ଥାନୀୟ ଥାନା ଅଞ୍ଚଳରୁ ଜୁଆ ଆଡ୍ଡା ଉପରେ ଚଢ଼ାଉ ଜୋରଦାର କରାଯିବ ବୋଲି ଥାନା ଆଇଆଇସି ପ୍ରକାଶ କରିଛନ୍ତି। ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, newsoneodia.in।